ଇସ୍ୟୁନୋଫିଲିଆ ଶବ୍ଦଟା ଗୋଟେ ସାଧାରଣ ଶବ୍ଦ, ଯାହାର ଅର୍ଥ ଗାଁ ଲୋକମାନେ ବୁଝନ୍ତି ଯେ ଥଣ୍ଡାଟା ଲାଗି ରହୁଛି। ପ୍ରକୃତରେ ଇସ୍ୟୁନୋଫିଲିଆ, ଇସୋନୋଫିଲ୍ ଗୋଟେ ହେଉଛି ରକ୍ତର କୋଷ। ଆମର ଦେହରେ ଶ୍ୱେତ ରକ୍ତ କଣିକା ଅଛନ୍ତି, ସେମାନେ ଯୁଦ୍ଧ କରନ୍ତି। ଆମର ଯେଉଁ ଶ୍ୱେତ ରକ୍ତ କଣିକା ଅଛନ୍ତି, ସେମାନଙ୍କର ନାମ ସବୁ ହେଲା ନ୍ୟୁଟ୍ରୋଫିଲ୍, ଇଓସୋନୋଫିଲ୍, ବ୍ୟାସୋଫିଲ୍, ଲିମ୍ଫୋସାଇଟ୍, ମନୋସାଇଟ୍। ନ୍ୟୁଟ୍ରୋଫିଲ୍ କ'ଣ କରନ୍ତି ନା, ଯେତେବେଳେ ଶରୀରରେ ସଂକ୍ରମଣ ହୁଏ ସେ ତାକୁ ଜଗନ୍ତି। ଇଓସିନୋଫିଲ୍ କ'ଣ ନା, ଶରୀରରେ ଯେତେବେଳେ ଆଲର୍ଜି ହୁଏ ସେମାନେ ସେତେବେଳେ ବାହାରନ୍ତି। କୌଣସି କାରଣରୁ ଆମେ ଯଦି ଧୂଳି ଶୁଙ୍ଘିଦେଲେ, ଆମେ ଯଦି କୌଣସି ଗୋଟେ ଜାଗାରେ ଯାଇ ପହଞ୍ଚିଲେ ଯେଉଁ ଜାଗାରେ ଧୂଆଁ ହେଉଛି, ତାହେଲେ ଆମର ଛିଙ୍କ ହୁଏ। ସେଇ ସମୟରେ ଆମ ଦେହରେ ଆଲର୍ଜି ସୃଷ୍ଟି ହୁଏ। ଧୂଳି, ଧୂସ, ଧୂଆଁ ଏଇସବୁ ପ୍ରକାରର କାରଣରୁ ଆମର ଏଇ ଯେଉଁ ଆଲର୍ଜି ହୁଏ, ଆଲର୍ଜିରେ ଇଓସୋନୋଫିଲ୍ ବଢ଼େ। ତେଣୁ ଆମର ଯେଉଁ ଗାଁ ଲୋକମାନେ ସାଧାରଣତଃ ବୁଝନ୍ତି ଯେ ଇଓସୋନୋଫିଲିଆ କହିଲେ ଥଣ୍ଡା ଆମର ପିଲାଦିନରୁ ଅଛି, ସେଇଟା ଥଣ୍ଡା ରୋଗ, ତାହା ପ୍ରକୃତରେ ସତ ନୁହଁ। ବହୁତ ସମୟରେ ଇଓସୋନୋଫିଲିଆ କହିଲେ ସେଥିରେ ଇଓସୋନୋଫିଲ୍ ବଢ଼ିନଥାଏ, ଅଥଚ ସେମାନଙ୍କର ମଧ୍ୟ ବହୁତ ସମୟରେ ଯାହାକୁ କୁହନ୍ତି ନାଜୋ ବ୍ରୋଙ୍କିଆଲ ଆଲର୍ଜି, ମାନେ ତାଙ୍କର ନାକରେ କେଉଁ ସମୟରେ ଧୂଳି ପଶିଗଲା, କେଉଁ ସମୟରେ ଧୂଆଁ ପଶିଗଲା, କେଉଁ ସମୟରେ ବୁଢ଼ିଆଣୀ ଜାଲ ପଶିଗଲା, ସେମାନେ ଛିଙ୍କିଲେ, ସେଇଟା ମଧ୍ୟ ତାହାକୁ ଆମେ ଆଲର୍ଜି ବୋଲି କହୁ। ଏବଂ ସେହି ପ୍ରକାର ଆଲର୍ଜି ଯୋଗୁଁ ପରବର୍ତ୍ତୀ କାଳରେ ଆକୁ କହନ୍ତି ଆଲର୍ଜିକ୍ ରାଇନାଇଟିସ୍। ରାଇନାଇଟିସ୍ ମାନେ ନାକରୁ ପାଣି ବୋହିବା, ନାକର ପ୍ରଦାହ। ତେଣୁ ଆଲର୍ଜି ଯୋଗୁଁ ଧୂଳି, ଧୂସ, ଧୂଆଁ, ବୁଢ଼ିଆଣୀ ସୂତା ଏଇସବୁ କାରଣରୁ ସେମିତି ହୁଏ। କିନ୍ତୁ ବହୁତ ଲୋକଙ୍କର ଏଇ ପ୍ରକାର ଅବସ୍ଥା ହଉ ହଉ ସେମାନଙ୍କର ପରବର୍ତ୍ତୀ କାଳରେ ଶ୍ୱାସ ବାହାରି ପଡ଼େ। ଯେଉଁମାନଙ୍କ ପରିବାରରେ ବାପା ମାଆଙ୍କର ଶ୍ୱାସ ରୋଗ ଅଛି, ସେମାନଙ୍କ ପିଲାମାନଙ୍କର ମଧ୍ୟ ବହୁତ ସମୟରେ ନାକରୁ ପାଣି ବୁହେ, ତାଙ୍କର ଇଓସୋନୋଫିଲ୍ ବଢ଼ିନଥାଏ, କିନ୍ତୁ ସେମାନେ ସବୁବେଳେ କହନ୍ତି ଯେ ମୋର ଇସୋନୋଫିଲିଆ ଅଛି। ସେମାନେ ସବୁବେଳେ ରକ୍ତର ଗୋଟେ ଡିସି ପରୀକ୍ଷା କରି କହନ୍ତି ମୋର 6% ଅଛି, ମୋର 13% ଅଛି, ମୋର 17% ଅଛି, କିନ୍ତୁ ସେଇଟା ବିଶେଷ କିଛି ରୋଗର କାରଣ ହେଇପାରେ ନାହିଁ। ଆମେ ପ୍ରକୃତରେ ଇସୋନୋଫିଲିଆ ଯେତେବେଳେ ଇଓସୋନୋଫିଲ୍ ବଢ଼ିଯାଏ, ସେଟାକୁ ଆମେ କହୁ ସେ ଗୋଟେ ଇଓସୋନୋଫିଲିକ୍ ଲଙ୍ଗ। ସେଇଟା ବହୁତ ଖୁବ୍ କମ୍ ଲୋକଙ୍କର ସେ ରୋଗ ହୁଏ। ତେଣୁ ପ୍ରକୃତରେ ଆମେ ଯାହାକୁ ଇସୋନୋଫିଲିଆ ବୋଲି ଗାଁ ଗଣ୍ଡାରେ ଜାଣିଛୁ, ସେ ଗୋଟେ ଥଣ୍ଡା ରୋଗ। ସେଟା ଆମର ଶ୍ୱାସର ପୂର୍ବ ଅବସ୍ଥା କେତେକ ଲୋକଙ୍କ କ୍ଷେତ୍ରରେ, କେତେକ ଲୋକଙ୍କ କ୍ଷେତ୍ରରେ ଏହା ଆଲର୍ଜି ଯୋଗୁଁ ହେଇଥାଏ। ଆଲର୍ଜି ମାନେ ଆମ ଶରୀରର ବିଭିନ୍ନ ପ୍ରକାରର ବାହାର ବସ୍ତୁକୁ କିଭଳି ଭାବରେ ରିଆକ୍ସନ୍ କରୁଛି ତାର ଅବସ୍ଥା। ଧରନ୍ତୁ ଆମେ ଧୂଳି ଶୁଙ୍ଘିଦେଲୁ, ଆମେ ଧୂଆଁ ଶୁଙ୍ଘିଦେଲୁ, ଆମେ ବୁଢ଼ିଆଣୀ ଜାଲ ସବୁ ଶୁଙ୍ଘିଦେଲୁ, କିନ୍ତୁ ଦେଖିଲା ବେଳକୁ ଆମ ଦେହରେ ଛିଙ୍କ ହେଲା ଏବଂ ଆମର ପରୀକ୍ଷା କରି ଦେଖିଲା ବେଳକୁ ନାକରୁ ପାଣି ବୋହିଲା, ଆମେ ତାକୁ ଇସୋନୋଫିଲିଆ ବୋଲି କହୁ। ପ୍ରକୃତରେ ଇସୋନୋଫିଲି ବଢ଼ିନଥାଏ, କିନ୍ତୁ ବହୁତ ସମୟରେ ଆଲର୍ଜିରେ ମଧ୍ୟ ଇସୋନୋଫିଲି ବଢ଼େ। ତେଣୁ ଡାକ୍ତରମାନଙ୍କ କଥା ଅନୁସାରେ ଇସୋନୋଫିଲିଆ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବି ମନରେ ଦୁଃଖ କରିବାର କଥା ନାହିଁ। ଏହା ସବୁଦିନ ଲାଗି ରହେ ନାହିଁ। କେତେ ଲୋକଙ୍କ କ୍ଷେତ୍ରରେ ଏହା ପରବର୍ତ୍ତୀ କାଳରେ ଶ୍ୱାସର କାରଣ ହେଇଥାଏ। ଇସୋନୋଫିଲିଆ ଯାହାକୁ ମାନେ ଗାଁ ଗହଳିରେ ଆମେ କହୁ, ସେଥିରେ ନାକରୁ ପାଣି ବୁହେ, ନାକ କୁଣ୍ଡେଇ ହୁଏ, ସେଥିରେ ଛିଙ୍କ ହୁଏ, ବହୁତ ସମୟରେ କାଶ ହୁଏ, ରାତିରେ ଶୋଇଲା ବେଳେ କାଶ ହୁଏ, ନିଶ୍ୱାସ ଅଣନିଶ୍ୱାସୀ ଲାଗେ। ଏହା ପିଲାମାନଙ୍କ ଠାଇ ଏବଂ ଏହାର କୌଣସି ବୟସ ନାହିଁ। ସାଧାରଣତଃ ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ମଧ୍ୟ ଏହା ଦେଖାଯାଏ, କିନ୍ତୁ ସାଧାରଣତଃ ମଧ୍ୟବୟସ୍କରେ 20ରୁ 60 ବର୍ଷ ଭିତରେ ଏହା ଅଧିକ ଦେଖାଯାଏ। ଘରୋଇ ଚିକିତ୍ସା, ଆପଣ ବର୍ଷା ଦିନେ ସାଧାରଣତଃ ମୁଣ୍ଡ ଭିଜେଇ ଓଦା ହେବେ ନାହିଁ, ଶୀତ ଦିନେ କାକରରେ ବୁଲିବେ ନାହିଁ, ଯାହାଫଳରେ ଆମର ଯାହାର କୋଲ୍ଡ ଆଲର୍ଜି ଅଛି ସେଇଟା ବାହାରିବ ନାହିଁ। ଯେଉଁମାନେ ଧୂଳି ଧୂସରେ କାମ କରୁଛନ୍ତି ସେ ଧୂଳି ଧୂସକୁ ଯିବେ ନାହିଁ। ସ୍ତ୍ରୀ ଲୋକମାନେ ଘର ଝାଡ଼ିଲା ବେଳେ, ମରେଇ ଭିତରେ ପଶିଗଲା ବେଳେ ବହୁତ ସମୟରେ ଛିଙ୍କନ୍ତି ଏବଂ ନାକରୁ ପାଣି ବାହାରେ, ସେମାନେ ସେ ପ୍ରକାର କାମ କରିବେ ନାହିଁ। ରୋଷେଇ ଘର ଭିତରେ ପତ୍ର ଜାଳିବା, ଘଷି ଜାଳିବା, ଏ ଯେଉଁ ପ୍ରକାରର ଧୂଆଁ, କଞ୍ଚା କାଠ ଜାଳିବା, ଏ ଧୂଆଁରେ ମଧ୍ୟ ବହୁତ ସମୟରେ ନାକରୁ ପାଣି ବାହାରି ଛିଙ୍କ ହୁଏ, ସେମାନେ ସେମିତି କରିପାରିବେ ନାହିଁ। ତେଣୁ ଏଇସବୁ କାରଣରୁ ଆମର ବହୁତ ଶ୍ୱାସ ରୋଗ, COPD ରୋଗ, ଏହାକୁ ମଧ୍ୟ ଲୋକ ଇଓସୋନୋଫିଲିଆ ବୋଲି କହିକରି ସେମାନେ ବହୁତ ଦିନ ଟାଳି ଦିଅନ୍ତି। ଗୋଟେ COPD ରୋଗ ଅଛି, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍। ଏହା ଶ୍ୱାସ ରୋଗ ମାନେ ସବୁବେଳେ କାଶ ଶ୍ୱାସ ଲାଗି ରହେ। ଯେଉଁମାନେ ବେଶୀ ବିଡ଼ି ସିଗାରେଟ୍ ଟାଣନ୍ତି ସେମାନଙ୍କର ଏ ରୋଗ ବେଶୀ ବାହାରେ। ଏହାର ଘରୋଇ ଚିକିତ୍ସା ହେଲା ଲୋକ ଏଭଳି ଅବସ୍ଥାରେ ଯିବେ ନାହିଁ, ମାନେ କେଉଁଠି ମାନେ ଓଦା ବେଶୀ ହେବେ ନାହିଁ।
କାକର ଥଣ୍ଡାରେ ବୁଲିବେ ନାହିଁ। ତେଣୁ ଏ ପ୍ରକାରର ନ କଲେ ସେମାନଙ୍କର କମିଯିବ। ଏହା ବ୍ୟତୀତ ଯେଉଁମାନେ ତୁଳସୀ ପତ୍ର ମୁଠାଏ କଳା ତୁଳସୀ ପତ୍ର 2 ଚାମଚ ମହୁ ଛେଚିକିରି ଦିନକୁ 3 ଥର କରି ପିଇଲେ ଏଇ ଯେଉଁ କାଶ, ଶ୍ୱାସ, ଥଣ୍ଡା କମିଯାଏ। ବହୁତ ସମୟରେ ହଳଦୀ ଏ ଟିପାଏ ଚୁନା ଏବଂ କପେ ଉଷୁମ କ୍ଷୀରରେ ପକାଇ ଦିନକୁ 2 ଥର ପିଇଲେ ଏହା ମଧ୍ୟ କମିଯାଏ। ବିଭିନ୍ନ ପ୍ରକାରର ସୋରିଷ ତେଲ ଗରମ କରି ଗୋଡ଼ରେ ଘଷିଦେଲେ ଏହା ମଧ୍ୟ କମିଯାଏ ଏବଂ ଭାତରେ ଟିକେ ଅଳ୍ପ ଘିଅ ପକାଇ ଗରମ ଗରମ କରି ଖାଇଲେ ଏ ରୋଗ କମିଯାଏ। ତେଣୁ ବହୁତ ପ୍ରକାରର ତୁଟୁକା ଚିକିତ୍ସା ଅଛି, ଯେଉଁଥିରେ ସେଇ ଦିନକ ପାଇଁ କମିଯାଏ। ଯଦି ଏ ରୋଗ ହେବାର ଥିବ, ସେ ପୁଣି ତହିଁଆର ଦିନ ବାହାରିବ। ସେଥିପାଇଁ ୟାକୁ ଆମର ସାଧାରଣତଃ ଆଲର୍ଜି ଲାଇନରେ ଚିକିତ୍ସା କଲେ ସେମାନେ ବହୁତ ଦିନ ଧରି ରୋଗରୁ ମୁକ୍ତ ରହନ୍ତି। ଇସ୍ୟୁନୋଫିଲିଆ ମାନେ ଯଦି ଶ୍ୱାସ ରୋଗ ପରିବାରରେ ଆପଣ ଆସିଛନ୍ତି, ଆପଣ ନିଜକୁ ଜଣେ ପୋଟେନ୍ସିଆଲ ଶ୍ୱାସ ରୋଗୀ ବୋଲି ଭାବିକିରି ଯତ୍ନ ନେବେ। ଯେମିତିକି ବାପା ମାଆଙ୍କର ଯଦି ସେମାନେ ପେଲି ହେଇଯାଉଛନ୍ତି, ସବୁବେଳେ କାଶୁଛନ୍ତି, ପୁଳା ପୁଳା ଖଙ୍କରା ବାହାରୁଛି, ପରବର୍ତ୍ତୀ କାଳରେ ସେମାନଙ୍କର ଯଦି ସ୍ମୋକିଂ ଅଛି, ସିଗାରେଟ୍ ସ୍ମୋକିଂ ହେରିକା ଅଛି, ଆପଣ ଜଗି ନେବେ। ଆପଣ ନିଜେ ସିଗାରେଟ୍ ଖାଇବେ ନାହିଁ, ବିଡ଼ି ଖାଇବେ ନାହିଁ, କୌଣସି ଜର୍ଦା ପାନ ଖାଇବେ ନାହିଁ ଏବଂ ଧୂଳି ଧୂସ ଧୂଆଁରେ ନିଜକୁ ଏକ୍ସପୋଜର କରିବେ ନାହିଁ। କୌଣସି ପୁରୁଣା ଘର ଭିତରେ ପଶି ଯାଇକରି ଘର ଗୁଡ଼ାକ ସଫାସୁତୁରା କରିବେ ନାହିଁ। ରୋଷେଇ ଘର ଭିତରେ ପଶି ରୋଷେଇ ବାସ, ଝଡ଼ା ଫୁଙ୍କା ଏସବୁ କିଛି କରିବେ ନାହିଁ। ଏବଂ ଯଦି ଏଇ ପ୍ରକାର ସତ୍ତ୍ୱେ ନାକରୁ ପାଣି ବାହାରିଲା, ଛିଙ୍କ ହେଲା, ସବୁବେଳେ ଏଇଟା ଲାଗି ରହିଲା, ଡାକ୍ତରଙ୍କୁ ପଚାରି ରକ୍ତ ପରୀକ୍ଷା କରି, ଛାତିର ଏକ୍ସରେ କରି, ନାକର ଏକ୍ସରେ କରି ଏହାର ଚିକିତ୍ସା କରିଲେ ବହୁତ ଦିନ ଧରି ଆପଣ ଭଲରେ ରହିବେ।